କଦଳୀ ଚୋରିକୁ ନେଇ ହତ୍ୟାକାଣ୍ଡ। ନୟାଗଡ଼ ଖଣ୍ଡପଡ଼ା ଅନ୍ତର୍ଗତ କାଦୁଆ ଗାଁର ପଞ୍ଚାନନ ମଳିକଙ୍କ ଗଛରୁ କଦଳୀ ଚୋରି କରିବା ଘଟଣାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତର ଛୁରା ମାଡ଼ରେ ପଞ୍ଚାନନଙ୍କ ବଡ଼ ପୁଅ ରମେଶ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସାନ ପୁଅ ବାବୁଲାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ବେଣାବଡ଼ିଆ ଗାଁର କାଠିଆ ସ୍ୱାଇଁଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ସେ ମୋ ଜୋଇଁକି ରାତିରେ ମରଡ଼ କରିକି ଆସିକି, ରାତିରେ ତ ଖବର ମିଳିଲା, ମରଡ଼ କରିକି ଆସିକି ସକାଳୁ ମୁଁ ଚାହା ଖାଇବାକୁ ଯାଉଥିଲି, ସେ ଚାହା ଦୋକାନଠି ମୁଁ ତାକୁ ଧଇଲି।
ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ରାଜ୍ୟ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ରାଜକୋଷକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେହି ଅର୍ଥ ଠିକ୍ ଭାବରେ କାମରେ ଲାଗିପାରୁନାହିଁ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକରେ କାମ ଏମିତି ହୋଇଛି ଯେ ଏହା ନିର୍ମାଣ ହେବା ଦିନଠାରୁ ଲୋକେ ବାରମ୍ବାର ଏଠାରେ ପଡ଼ି ଖଣ୍ଡିଆ ଖାପରା ହେଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏଭଳି କାର୍ଯ୍ୟ ହୋଇଥିବାରୁ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି।
ବାଲିଡିଆ ପଞ୍ଚାୟତ ନଗର, ବ୍ଲକ ଅସ୍ତରଙ୍ଗ ଆସିଥିଲି ଭଉଣୀକି ଦେଖିବା ପାଇଁ। ଭଉଣୀ ଦେହ ବହୁତ ସିରିୟସ୍ ଥିଲା ଯେ ସେ ଚାଲି ପାରୁନଥିଲା। ମୁଁ ଧରିକି ନେଇକି ଆସିଥିଲି। ଆସିବା ଭିତରେ ମୋ ଗୋଡ଼ ଏଇ ଯେଉଁ କମା ବାହାରିଛି, ତାପରେ ଗୋଡ଼ ଗଳି ପଡ଼ିଲା। ଗଳି ପଡ଼ିଲା, ମୋ ଗୋଡ଼ ହାତ ମାଡ଼ ହେଇଯାଇଛି। ତାପରେ ଚାଲି ପାରିଲିନି, ବହୁତ ଛୋଟେଇ ଛୋଟେଇ ଗଲି। ତାପରେ ଧୀରେ ଧୀରେ ଯାଇ ଭଉଣୀକି ଦେଖେଇ ମେଡ଼ିକାଲ ରିପୋର୍ଟ ନେଇକି ଆସିଲି। ଆସିଲା ପରେ ଦେଖେଇକି ଜଷ୍ଟ ଫେରୁଛି।
ଲୋକମାନଙ୍କ ମଧ୍ୟରେ କରୋନା ଭୂତାଣୁକୁ ପ୍ରତିରୋଧ କରିବା ପାଇଁ ଏବଂ ପ୍ରତିରୋଧ ଶକ୍ତି କେତେ ବଢ଼ୁଛି ତାହା ପରୀକ୍ଷା କରିବା ପାଇଁ ଆଜିଠାରୁ କୋରାପୁଟରେ ଏକ ସର୍ଭେ ଆରମ୍ଭ ହୋଇଛି। ଏଥିପାଇଁ ଭୁବନେଶ୍ୱରରୁ ଏକ ଟିମ୍ ବୁଧବାର କୋରାପୁଟ ଆସିଥିବା ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି। ଏହି ବିଶେଷଜ୍ଞ ଦଳ 10ଟି ଗାଁରେ 17ରୁ 19 ତାରିଖ ପର୍ଯ୍ୟନ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱରରେ ପରୀକ୍ଷା କରିବେ ବୋଲି ଡାକ୍ତର ଶ୍ରୀ ବେହୁରା କହିଛନ୍ତି।
ICMR ଦ୍ୱାରା କରାହେଉଛି, Indian Council of Medical Research। ତା ପାଇଁ ଆମର ଭୁବନେଶ୍ୱରରେ ଯେଉଁ RMRC ଅଛି, Regional Medical and Research Centre, ତାର ମାଧ୍ୟମରେ ଏଇଗୁଡ଼ା ଆମର ତିନିଟା ଜିଲ୍ଲାରେ ବର୍ତ୍ତମାନ କରାଯାଉଛି, ଗଞ୍ଜାମ, ରାୟଗଡ଼ା ଆଉ କୋରାପୁଟ। ସେମାନେ 10ଟା ଲେଖା କ୍ଲଷ୍ଟର ଭିଲେଜ ନେଇଛନ୍ତି, ତେଣୁ 10ଟା ଜାଗାକୁ ସେମାନେ ଯିବେ। ସେଥିପାଇଁ ତାଙ୍କର 9 ଜଣିଆ ଟିମ୍ ଆମ ଜିଲ୍ଲାରେ ଆଜି ଆସିକି ପହଞ୍ଚିବେ।
ଚୌଦ୍ୱାର ବୈଦ୍ୟେଶ୍ୱର ମନ୍ଦିରରେ ନିରାଡମ୍ବର ଭାବେ ପାଳିତ ହେଲା ହର ପାର୍ବତୀ ବିବାହ ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବାବା ବୈଦ୍ୟେଶ୍ୱର ମନ୍ଦିରରେ ହର ପାର୍ବତୀ ବିବାହ ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଚୌଦ୍ୱାର ବୈଦ୍ୟେଶ୍ୱର ପୀଠରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଭକ୍ତମାନଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ବିବାହ ଉତ୍ସବରେ ମନ୍ଦିରର ମୁଖ୍ୟ ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ମନ୍ଦିର ଟ୍ରଷ୍ଟ ସୁରେନ୍ଦ୍ରନାଥ ମହାନ୍ତି, ବାନାମ୍ବର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ଼ ଗାଇଡ଼ଲାଇନ୍ର ଆମର ଯାହା କିଛି ନିର୍ଦ୍ଦେଶ ରହିଛି ସରକାରଙ୍କର, ତାହା ଆମେ ପାଳନ କରୁଛୁ। ଆମେ କମ୍ ଲୋକ ଭିତରେ ପୂଜା କରିଛୁ, ମାସ୍କ ବ୍ୟବହାର କରିଛୁ ଏବଂ ଦୂରତା ମଧ୍ୟ ମେଣ୍ଟେନ୍ କରିଛୁ।